ଟ୍ୟାଙ୍କର ରାସ୍ତା କଡ଼ରେ ଥିବା ଦୁଇଟି ଦୋକାନ ଗୃହକୁ ଧକ୍କା ଦେଲା। ଫଳରେ ଝୁପଡ଼ି ଘର ସହିତ ଦୁଇଟି ଦୋକାନ ଗୃହ ନଷ୍ଟ। ଶୋଇଥିବା ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବ୍ରେକ୍ ଫେଲ୍ ହେବା ଯୋଗୁଁ ଏହିପରି ଦୁର୍ଘଟଣା ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଜି ଭୋର ୩ଟା ସମୟରେ ରାୟଗଡ଼ା ସଦର ମହକୁମାଠାରୁ 15 କିଲୋମିଟର ଦୂରବର୍ତ୍ତୀ ଗୁମା ଗ୍ରାମରେ। ଗୋଟିଏ ଝୁପୁଡ଼ି ଘରେ ଟ୍ୟାଙ୍କର ପଶିଯିବାରୁ ଘରେ ଶୋଇଥିବା ଲକ୍ଷ୍ମୀ ପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଡ୍ରାଇଭର ଓ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ସହ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସଭାପତିଙ୍କ ସମେତ ବହୁ ଡ୍ରାଇଭର ଭୋର ୩ଟା ଠାରୁ ପ୍ରାୟ 4 ଘଣ୍ଟା ଅପରେସନ ପରେ ବୃଦ୍ଧ ମହିଳା ଓ ଆହତଙ୍କୁ କ୍ରେନ୍ ଯୋଗେ ଘର ଭିତରକୁ ଉଦ୍ଧାର ହୋଇଥିଲା। ଟିକିରି ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।